ଗୁରୁ ବ୍ରହ୍ମ ଅଲେଖ ଅଲେଖ ଅଲେଖ। ମୁଁ ଡକ୍ଟର ମନୋରଞ୍ଜନ ନାୟକ, ମୋଟିଭେସନାଲ୍ ସ୍ପିକର। ଆଜିର ଏଇ ଯେଉଁ ସଂସାର, ଏ ସଂସାରର ସମ୍ପର୍କ କେତେବେଳେ କେଉଁଠି କେଉଁ ମୁହୂର୍ତ୍ତରେ ଯୋଡ଼ି ହୋଇଯିବ, ତାହା ଜାଣିବା ଏକ କଷ୍ଟକର ବ୍ୟାପାର। ତେଣୁ ଏଇ ସମ୍ପର୍କ ଯେତେବେଳେ ସୃଷ୍ଟି ହୁଏ, ଦିନେ ନା ଦିନେ ମଧ୍ୟ ସେଠି ଭଟ୍ଟା ପଡ଼ିବ, ତାହା ସମସ୍ତେ ମଧ୍ୟ ଜାଣିଛନ୍ତି। ତଥାପି ଇଏ ମଣିଷ ତାର ଆସକ୍ତିକୁ କଣ୍ଟ୍ରୋଲ କରିନପାରି ଧୀରେ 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 ସମ୍ପର୍କ ଯୋଡ଼ି ହୋଇଯାଏ। ସେହିପରି ଆଜିର ଯେଉଁ ଅଲେଖ ଜେଜେଙ୍କ କାହାଣୀରେ ସମ୍ପର୍କ ବିଷୟରେ ଆମେ ଏକ କାହାଣୀ ଶୁଣିବା। ତେଣୁ ଆସନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା କାହାଣୀ। କିନ୍ତୁ ଏକ ନଦୀ ତଟରେ ଗୋଟେ ଏକ ନଦୀ ତଟରେ ଗୋଟେ ଛୋଟିଆ ନଗରୀଟେ ଥିଲା। ସେଇ ନଗରୀର ଜଣେ ବ୍ରାହ୍ମଣ ବାସ କରୁଥିଲେ। ଜଣେ ବ୍ରାହ୍ମଣ ବାସ କରୁଥିଲେ, ଆଉ ବ୍ରାହ୍ମଣ ଜଣକ ବିଦ୍ୱାନ, ପଣ୍ଡିତ, ଯଶସ୍ୱୀ ଥିଲେ। ଆଉ ତାଙ୍କ ପରିବାର କହିଲେ ଆପଣଙ୍କର ପତ୍ନୀ, ପୁତ୍ର ଆଉ କନ୍ୟାକୁ ବୁଝାଏ। ତେଣୁ ଯେତେବେଳେ ବ୍ରାହ୍ମଣ, ଭିକ୍ଷାର୍ଥୀ ବ୍ରାହ୍ମଣ ସକାଳୁ ଯାଆନ୍ତି, ପୁଣି ଇଭିନିଂକି ଫେରି ଆସନ୍ତି। ଫେରି ଆସିଲେ ଯାହା ପାଇଛନ୍ତି ତାକୁ ସେ କ'ଣ କରନ୍ତି ନା, ସେଇକୁ ସେ ଭିକ୍ଷାବୃତ୍ତି କରି ତାଙ୍କର ଚଳନ୍ତି। ତେଣୁ ତାଙ୍କର ଆଦର ସମ୍ମାନ ସେ ଅଞ୍ଚଳରେ ଅଧିକା ହୋଇଥାଏ। ତେଣୁ ଯେତେବେଳେ ତାଙ୍କର ଯେଉଁ କନ୍ୟାଟିଏ ମଧୁମାଳତୀ, ଇଏ ମଧୁମାଳତୀ ଛୋଟିଆ ଥିଲା, ଧୀରେ ଧୀରେ ଗ୍ରୋନଅପ୍ ହେଲା, ବଢ଼ିଗଲା। ବଢ଼ିଲା ପରେ ଖୋଜା ହେଲା ବରପାତ୍ର। ଇନ୍ କୋର୍ସ ଅଫ୍ ଟାଇମ୍ ଠିକ୍ ସେଇ ସମୟର କ'ଣ ହେଇଛି ନା, ଜଣେ ଟୁରିଷ୍ଟ ଗାଇଡ଼ ଭାବର ଦୁଇ ତିନି ଜଣ ବ୍ୟକ୍ତି, ଚାରି ବନ୍ଧୁ ଯେତେବେଳେ ଆସିଛନ୍ତି ସେଇ ନଦୀ କୂଳକୁ କିଛି ହେଲ୍ପ ପାଇବା ପାଇଁ, ଶେଷରେ ସେ କ'ଣ କରିଛନ୍ତି, ଇଏ ବ୍ରାହ୍ମଣ ଆଉ ତାର ପୁତ୍ର ନଥିବା ଅବସ୍ଥାରେ ମଧୁମାଳତୀ ସାଙ୍ଗରେ ଭେଟ ହେଇଛନ୍ତି। ଯେତେବେଳେ ଭେଟ ହେଲେ, ଭେଟ ହେବା ସହ ସହ ଇଏ ସମସ୍ତଙ୍କର ମାଇଣ୍ଡ ଭିତରେ ଗୋଟେ ଏକ୍ଜିଷ୍ଟ କରିହେଇଛି ସେଇ ଝିଅ ମଧୁମାଳତୀର ରୂପ। କିନ୍ତୁ ସୁଧୀବୃନ୍ଦ, ଇଏ ଯେଉଁ ବନ୍ଧୁ ଯାଇଥିଲେ, ଇଏ ଯେଉଁ ବନ୍ଧୁ ଗଲେ, ଯାଇକି ସେଠି ପାଣି ତ ପିଇଲେ, ଅତିଥି ସତ୍କାର ମଧ୍ୟ ହେଲେ, କିନ୍ତୁ ଏମିତି ଭାବରେ ମାଇଣ୍ଡ ଭିତରେ ଗୋଟେ ଆକର୍ଷଣ ରହିଗଲା ଇଏ ଯେଉଁ ବନ୍ଧୁଙ୍କର। ଇଏ ସମସ୍ତେ ଖାଲି ସେଠୁ ବିଦାୟ ନେଲା ପରେ ମଧୁମାଳତୀ କଥାରେ ଆଉ ତାର କଥାବାର୍ତ୍ତା, ତାର ରୂପ ସୌନ୍ଦର୍ଯ୍ୟରେ ଇଏ କ'ଣ କଲେ ନା ଲାଗିଗଲେ। ଯେତେବେଳେ ବନ୍ଧୁ ବନ୍ଧୁ ସବୁ ସାଙ୍ଗ, ଇଏ ବନ୍ଧୁର ଆବସେଣ୍ଟର ସମସ୍ତେ ମଧୁମାଳତୀକୁ ବାସ୍ ଦେଖା କରିବାକୁ ଆସିଲେ, ଭେରାଇଟି ଭେରାଇଟି ଗିଫ୍ଟ ଦେଲେ, ଆଉ ଧୀରେ ଧୀରେ ସମ୍ପର୍କ ବଢ଼ିଲା। ୟା ପରେ କିନ୍ତୁ ସୁଧୀବୃନ୍ଦ ବିଚାର କରନ୍ତୁ, କେହି କାହାରି କଥା ଜାଣିପାରୁନାହାନ୍ତି, କିନ୍ତୁ ମଧୁମାଳତୀ ଭାରି ଚାଲାକ, ସମସ୍ତଙ୍କୁ ଟାଇମ୍ ଦେଇଦେଉଛି ସମସ୍ତଙ୍କ ଆବସେଣ୍ଟର, କାହାରି କାହାରି ଯେମିତି ଭେଟ କେବେ ନହେବ। ତେଣୁ ୟା ଭିତରେ ଆପଣ ବ୍ରାହ୍ମଣ ଆଉ ବାପା ଯେଉଁ ବ୍ରାହ୍ମଣ ଭିକ୍ଷାର୍ଥୀ, ଇଏ ଠିକ୍ କଲେ ଜଣେ ବରକୁ। ଯେତେବେଳେ ବର ଠିକ୍ କରିଛନ୍ତି, ସେଠୁ ମଧୁମାଳତୀ କହିଲେ, ନା ନା, ସିଏ ମୋର ପସନ୍ଦ ଅନୁସାରେ ମୋର ମ୍ୟାରେଜ୍ ହେବ। ତେଣୁ ଯେତେବେଳେ ତୋର କ'ଣ ପସନ୍ଦ ନା, ମୁଁ ଯେଉଁଠି ଠିକ୍ କରିବି ଯାହାକୁ, ସେଇ ଅନୁସାରେ ଆପଣ ସେଟାକୁ ଡିସିସନ୍ ନେଇଯିବେ। ତେଣୁ ଏଥରକ ମଧୁମାଳତୀ କ'ଣ କଲେ? ବାପାକୁ ଜଣେଇଦେଲେ। ଡେଟ୍ ଫିକ୍ସ ହେଇଗଲା, ମ୍ୟାରେଜ୍ ଡେଟ୍ ଫିକ୍ସ ହେଇଗଲା। ମ୍ୟାରେଜ୍ ଡେଟ୍ ଯେତେବେଳେ ଫିକ୍ସ ହେଇଯାଇଛି, ସମସ୍ତଙ୍କୁ ସେ ବନ୍ଧୁଙ୍କୁ ସବୁ କହିଦେଇଛି ଯେ ତମେ ଏଇ ଟାଇମ୍ ଦିନ ଆସିକି ପହଞ୍ଚିଯିବ, ତିନି ଜଣ ଯାକ ଆସିକି ପହଞ୍ଚିଯିବ। କେହି କାହାକୁ ତ ସମସ୍ତେ ତ ସମସ୍ତଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, କେହି ଆଉ ଜାଣିପାରିଲେନି। ସମସ୍ତଙ୍କ ମନରେ ମଧୁମାଳତୀର ଚିନ୍ତା, ଠିକ୍ ଟାଇମ୍ ଯାଇକି ଆମେ ପହଞ୍ଚିଯିବା, ଆମର ତା ସାଙ୍ଗରେ ମ୍ୟାରେଜ୍ ହେବ। ସୁଧୀବୃନ୍ଦ ବିଚାର କରନ୍ତୁ, ଯେତେବେଳେ ତିନି ତିନି ଜଣ ଆସିକି ବନ୍ଧୁ ପହଞ୍ଚି ଯାଇଛନ୍ତି, ସବୁ ରେଡ଼ି, ମ୍ୟାରେଜ୍ର ସବୁ ଜିନିଷ ରେଡ଼ି। ଯେତେବେଳେ ବାପା ଦେଖୁଛନ୍ତି ଇଏ ତିନି ବନ୍ଧୁ ଥରେ ଆସିଥିଲେ, ଦେଖିଲା ବେଳକୁ ହଉ ତିନି ବନ୍ଧୁ, ତୁ ଝିଅ କାହାକୁ ମ୍ୟାରେଜ୍ କରିବୁ ଏଥର ଭାବୁଛୁ? ନା ଅପେକ୍ଷା କରନ୍ତୁ ବାପା। ଏଥର ଝିଅ କ'ଣ କଲେ ନା ଭିତରକୁ ପଳେଇ ଯାଇଛନ୍ତି। ହଠାତ୍ ତାଙ୍କ ଗାର୍ଡ଼େନ୍ ଭିତରେ ସର୍ପ ଗୋଟେ ଦଂଶନ କରିଦେଲା ସେ ଝିଅ ମଧୁମାଳତୀକୁ। ସାପଟା କାମୁଡ଼ି ପକେଇଲା। ସାପ ଯେମିତି କାମୁଡ଼ି ଦେଇଛି, ମରିଗଲା। ଏତେ ସମୟ ହେଲା, ଏଠି ବେଦୀ ବନ୍ଧା ହେଇଛି, ସବୁ କାମ ସରିଲାଣି, ଝିଅ ଆସୁନି କାହିଁକି? ନା ଝିଅକୁ ଖୋଜିଲା ବେଳକୁ ଝିଅ ଆଉ ନାହିଁ, ଝିଅ ମୃତ ହେଇଯାଇଛି, ଝିଅ ଡେଡ଼୍। ତେଣୁ ହଠାତ୍ କ'ଣ କରାଗଲା ନା ଇଏ ତିନି ବନ୍ଧୁ କ'ଣ କଲେ? କଲେ ନା ମୁଁ ଭଲ ପାଉଥିଲି, ମୁଁ ନେମି। ସିଏ କହିଲା ମୁଁ ଭଲ ପାଉଥିଲି, ମୁଁ ନେମି। ସିଏ କହିଲା ମୁଁ ଭଲ ପାଉଥିଲି, ନେମି। ବ୍ରାହ୍ମଣ ଆଶ୍ଚର୍ଯ୍ୟ, କହିଲା ବେ ତୁମେ କି ଭଲ ପାଉଥିଲ, ଡେଡ଼୍ ବଡ଼ିଟାକୁ ନେଇକି ଯିବ? କହିଲା ଆଚ୍ଛା ହଉ, ଯଦି ତୁମେ କହୁଛ ତାହେଲେ ୟାକୁ କ'ଣ କରିବା ନା ପୋଡ଼ି ଦେବା ନେଇକି ମଶାଣିର। ମଶାଣିର ପୋଡ଼ିଦେଲେ। ମଶାଣିର ଯେତେବେଳେ ପୋଡ଼ିଦେଲେ, ଜଣେ କ'ଣ ନେଲା? ଜଣେ ନେଲା ତାର ଅସ୍ଥିକୁ, ଆଉ ଜଣେ ତାର ଯେତିକି ବାହାରିଲା ଯେଉଁ ପାଉଁଶ ତାକୁ ସବୁ ନେଇଗଲା। ଆଉ ଯାହା ସବୁ ରହିଲା ତାକୁ ସବୁ ପେଡ଼ି ପୁଟୁଳା ବାନ୍ଧିକି ତିନି ଜଣ ବିଦାୟ ନେଇକି ଚାଲିଗଲେ। କିନ୍ତୁ ସୁଧୀବୃନ୍ଦ ବିଚାର କରନ୍ତୁ, ଜଣେ ବାବାଜୀ ହେଇକି ଚାଲିଗଲା, ଜଣେ ହାଡ଼ ନେଇଗଲା, ଅସ୍ଥି ନେଇଗଲା, ଜଣେ ତାକୁ ପୋଡ଼ି ଯାଇଥିବା ସବୁ ଜିନିଷ ଗୁଡ଼ାକ ନେଇ ଚାଲିଗଲା, ଆଉ ଜଣେ ତାର ବାବାଜୀ ହେଇକି ପଳେଇଗଲା। ଏଥରକ ସବୁ ପଳେଇଗଲେ। ଏଥରକ ଅଲେଖ ଜେଜେ ପଚାରୁଛନ୍ତି, ରେ ଶିଷ୍ୟମାନେ ଏବେ ଶୁଣ, ତିନି ତିନି ବନ୍ଧୁ କ'ଣ କଲେ? ଜଣେ ତାର ବାବାଜୀ ହେଇକି ପଳେଇଗଲା ୟାର ବିରହର, ଆଉ ଜଣେ କ'ଣ କଲା? ଇଏ ଖାଲି ପାଉଁଶଟା ମୁଣ୍ଡେଇକି, ଚିତାଭସ୍ମକୁ ମୁଣ୍ଡେଇକି ଚାରିଆଡ଼େ ବୁଲିଲା ପାଗଳ ହେଇକି, ଆଉ ଜଣେ ଅସ୍ଥିକୁ ଧରିକି ଚାଲିଲା। କିନ୍ତୁ ସୁଧୀବୃନ୍ଦ ଏଥର ବିଚାର କରନ୍ତୁ, ସମସ୍ତେ ପାଗଳ ପ୍ରାୟ ବୁଲୁଛନ୍ତି। ଇଏ ସନ୍ନ୍ୟାସୀ ଯିଏ ହେଇଯାଇଥିଲା ସିଏ ଗ୍ରାମ ଗ୍ରାମ ବୁଲୁଛି। ବୁଲୁ ବୁଲୁ ଇଭିନିଂ ଆପ୍ରୋଚ୍ ହେଇଯାଇଛି, ଥକି ପଡ଼ିଛି, ଖାଦ୍ୟ ପାଉନାହିଁ। ଗୃହସ୍ଥ ଘର ପାଖରୁ ଯାଇକି ପହଞ୍ଚିଲା। ପହଞ୍ଚିଲା ପରେ କହିଲା ଭିକ୍ଷାଂ ଦେଇ, ଭିକ୍ଷାଂ ଦେଇ। କହିଲା ବାବାଜୀ ଲୋକ, ହଉ ଆସ। ଯେ ଇଏ କହିଲେ ଆଜି ଆପଣଙ୍କର ଏଇ ପିଣ୍ଡାର ଟିକେ ଶୋଇ ହେବନି ନା? କହିଲେ ହଁ ହଁ, ଏଇଠି ଶୋଇ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଇଏ ଯେତେବେଳେ ତାଙ୍କର ଗୃହକର୍ତ୍ତା ଆସିଲେ, ଗୃହକର୍ତ୍ତା ଯେତେବେଳେ ଆସିଲେ ଦେଖିଲେ ଇଏ ଜଣେ ବାବାଜୀ ଲୋକ, ତାହେଲେ ପିଣ୍ଡାରେ ଶୋଇଥାଉ। କିନ୍ତୁ ସିଏ ଗୃହକର୍ତ୍ତା ଆସିଲା ପରେ କ'ଣ ପାଟିତୁଣ୍ଡ ଦୁଇ ଜଣଙ୍କର ହେଲା। ହେଲା ପରେ ସିଏ ଗୃହକର୍ତ୍ତା କ'ଣ କଲେ, ଗୋଟେ ଅସ୍ତ୍ର, ଧାରୁଆ ଅସ୍ତ୍ର ଧରିକି କାଟିଦେଲେ କାହାର, ହାଣିଦେଲେ କାହାର, ତାଙ୍କ ପତ୍ନୀକି। ସାଙ୍ଗେ ସାଙ୍ଗେ ପତ୍ନୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ହେଇଗଲା, ଅଧା ମୃତ ପ୍ରାୟ, କାଆଡ଼େ ଜୀବନ ଚାଲିଯିବ, ଚିତ୍କାର ଛାଡ଼ୁଛନ୍ତି। ହଠାତ୍ ଇଏ ଯେ ବାବାଜୀ ଲୋକ, ଇଏ ପିଣ୍ଡାରେ ଥିଲା, କହିଲା ଇଏ କି ଅବସ୍ଥା, ଏଠି ତ ଏଇଟା ଗୋଟେ କନଭିକ୍ଟ ଘର, ଦୋଷୀ ଘର, ଏଇଟା ଗୋଟେ ମର୍ଡ଼ର ଆସାମୀ, ୟା ଘର ରହିବି ନାହିଁ କହିକି ଫେରୁକି ଯେତେବେଳେ ଚାଲି ଆସୁଥିଲା, ହଠାତ୍ ଡାକିଲେ, ଏ ବାବା ରୁହ ରୁହ ରୁହ। କହିଲେ କ'ଣ? ନା ଇଏ ଏଇଥିପାଇଁ ପଳେଇ ଯାଉଛ ନା, ଯାହା ଦ୍ୱାରୁ ଅତିଥି ବାହୁଡ଼େ ତା ବଂଶ ପେତ ମୁଖେ ପଡ଼େ, ଅତିଥି ହୋଇଲେ ନିରାଶ, ସକଳ ଧର୍ମ ଯାଏ ନାଶ। ତେଣୁ ସୁଧୀବୃନ୍ଦ ବିଚାର କରନ୍ତୁ। ଏଥର ଅଟକେଇ ରଖିଲେ, କହିଲେ କ'ଣ ନା ଏଇକୁ ମୁଁ ମାରିଦେଇଛି, ଏଇକୁ ମୁଁ ବଞ୍ଚେଇ ଦେବିନି ନା? କେମିତି ବଞ୍ଚେଇବୁ? କହିଲେ ମୁଁ ହେଉଛି ବିରାଟ ତାନ୍ତ୍ରିକ, ଦେଖନ୍ତୁ କେମିତି ବଞ୍ଚଉଛି। ଘିନି ଆଇଲା ପୋଥିପତ୍ର, ଆରମ୍ଭ କଲା ମନ୍ତ୍ରପାଠ, ତନ୍ତ୍ରପାଠ। ଧୀରେ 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 ପାଣି ଛିଞ୍ଚିଲା। ପାଣି ଯେମିତି ଛିଞ୍ଚିବାରେ ଲାଗିଗଲା, ଧୀରେ ଧୀରେ ମଧୁମାଳତୀ ଆରମ୍ଭ କଲା ନିଶ୍ୱାସ ପ୍ରଶ୍ୱାସ। ମଧୁମାଳତୀର ରୂପ, ମଧୁମାଳତୀ ନୁହେଁ କିନ୍ତୁ ସେଇ ଯେଉଁ ତାଙ୍କର ପତ୍ନୀଟି, ତାଙ୍କର ପତ୍ନୀ କ'ଣ କଲା ନା ରେସ୍ପିରେସନ୍ ଆରମ୍ଭ ହେଇଗଲା, ତାର ନିଶ୍ୱାସ ପ୍ରଶ୍ୱାସ ଚାଲିଲା, ଧୀରେ ବସିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭାରି ଆନନ୍ଦ ହେଲେ। ବାବାଜୀର ମଥା ଗୁଡ଼ୁମ ହେଇଗଲା। କହିଲା, ରେ ଇଏ ମଲା ଲୋକକୁ ଯଦି ବଞ୍ଚେଇ ଦେଲା, ରାତି ସାରା ଆଉ ତାକୁ ନିଦ ନାହିଁ। ଏଇରକମ କ'ଣ କରେ ନା ଇଏ ବଞ୍ଚିଗଲା। ତାଙ୍କ ସ୍ତ୍ରୀ ସେଦିନ ରାତିରେ ରହିଲେ। ମନ ଭିତରେ ଗୋଟେ ପ୍ରବେଶ କରିଗଲା ଗୋଟେ ମାୟା ଯେ କେମିତି ମୁଁ ମଧୁମାଳତୀକୁ ବଞ୍ଚେଇବି, ମୋର ପ୍ରେମିକା ମଧୁମାଳତୀକୁ ବଞ୍ଚେଇବି। ଏଥର ସୁଧୀବୃନ୍ଦ ବୁଝନ୍ତୁ, ଇଏ ଯେତେବେଳେ ବାରମ୍ବାର ଏଗେନ୍ ଆଣ୍ଡ ଏଗେନ୍ 7-8 ଦିନ ଥରେ ଥରେ ଗଲା, ଦେଖିଲା ସେ ପୁଥିଟା କେଉଁଠି ରଖିଛି। ଦିନେ ତାନ୍ତ୍ରିକ ସେ ନାହିଁ, ହଜବେଣ୍ଡ ନାହିଁ, ତା ସ୍ୱାମୀକୁ ଶିଖେଇକି ଇଏ କ'ଣ କଲା, ସେ ତନ୍ତ୍ର ପୁଥି ତାକୁ ଘିନି ଆଇଲା। ଘିନି ଆସିକି ନିଘଞ୍ଚ ଏକ ଜଙ୍ଗଲକୁ ପଳାଇଗଲା। ଗୋଟେ ନଦୀ ପାଖରେ ଯାଇକି ତପସ୍ୟା କଲା। ତପସ୍ୟା କଲା, ତନ୍ତ୍ର ସାଧନ କଲା। ସାଧନ କଲା ପରେ ସିଦ୍ଧି ହେଲା। ସିଦ୍ଧି ହେଲା ପରେ ଖୋଜିଲା, ଆଉ ଦୁଇ ବନ୍ଧୁ କୁଆଡ଼େ ଗଲେ, ଅସ୍ଥି ଯେ ନେଇଯାଇଥିଲେ ଆଉ ସେ ଭସ୍ମ ଯେ ନେଇଯାଇଥିଲେ। ସୁଧୀବୃନ୍ଦ, ଏଥରକ ସେ ଯେଉଁ ଖୋଜି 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 ପାଇଗଲା। ପାଇଗଲା ପରେ ଇଏ ତିନି ଜଣ ଏକତ୍ରିତ ହେଇଗଲେ। ଏକ ନମ୍ବର ହେଲେ ସନ୍ନ୍ୟାସୀ, ଦୁଇ ନମ୍ବର ହେଲେ ଚିତା ଭସ୍ମ ଧରିଥିବା ଲୋକ, ତିନି ନମ୍ବର ହେଲେ ତାଙ୍କର ଅସ୍ଥିକି ଧରିଥିବା ଲୋକ। ସୁଧୀବୃନ୍ଦ, ବିଚାର କରନ୍ତୁ। ଏଥର ତିନି ଜଣ ବସିକି କହିଲେ, ଆଜା ଏକ ଯୋଡ଼ିବା, ଦେଖିବା ଇଏ ତନ୍ତ୍ର କାମ କରୁଛି କି ନାହିଁ। ତିନି ଜଣ ଅସ୍ଥି ସବୁ ଖଣ୍ଡ ଖଣ୍ଡ କରିକି ଯୋଡ଼ିଲେ। ତାପରେ ଭସ୍ମ ସବୁ ଚାରିପଟେ ସବୁ ଲଗେଇଦେଲେ। ଲଗେଇଦେଲା ପରେ ମନ୍ତ୍ର ଆରମ୍ଭ ହେଲା। ତା ସନ୍ନ୍ୟାସୀ ମନ୍ତ୍ର ଆରମ୍ଭ କରିଛନ୍ତି। ମନ୍ତ୍ର ଆରମ୍ଭ ଚାଲିଛି, ପୂର୍ଣ୍ଣାହୁତି ଚାଲିଛି। ମଧୁମାଳତୀ ଧୀରେ ଧୀରେ ସଞ୍ଜୀବନୀ ପାଉଛି। ହେଉ ହଉ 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 ମୃତ୍ୟୁ ସଞ୍ଜୀବନୀ ପାଇଗଲା। କିଏ? ସଞ୍ଜୀବନୀ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇକି ମଧୁମାଳତୀ ଉଠିକି ବସିଲା ପରେ ହସିଦେଲେ ତିନି ବନ୍ଧୁ, ବାহ ବାହାରେ ମନ୍ତ୍ର କାମ କରିଛି। କିନ୍ତୁ ହସିଦେଲେ ସିନା, ମଧୁମାଳତୀ ଯେତେବେଳେ ଠିଆ ହେଇକି ଉଠିଲା, ତାର ପୂର୍ବ ପରି ଚେହେରା ଆଉ ସେ ସୁନ୍ଦର ଆଉ ସେ ସୁନ୍ଦରତା ଆଉ ତାର ଲାବଣ୍ୟତାରେ ତିନି ତିନି ଜଣ ମୁଗ୍ଧ ହେଇଗଲେ। ତିନି ଜଣଙ୍କର ଗଣ୍ଡଗୋଳ ଆରମ୍ଭ ହେଇଗଲା। ମୁଁ ନେମି ମଧୁମାଳତୀ, ସିଏ କହିଲା ମୁଁ ନେମି, ମୁଁ ନେମି। ୟା ପରେ ଅଲେଖ ଜେଜେ କହୁଛନ୍ତି, ବୁଝ ପିଲାମାନେ, ହେ ସଂସାରୀ ଲୋକମାନେ, ସମ୍ପର୍କର ଭଟ୍ଟା, ସମ୍ପର୍କର ଛିଟା ଆଉ ସମ୍ପର୍କ କେତେବେଳେ ଯୁଡ଼େ, କେଉଁ ରୂପ ନେଇକି କିଏ ବା କହିବ। ଏଥରକ ତିନି ତିନି ଜଣ ପାଟିତୁଣ୍ଡ କରୁଥିବା ସମୟର, ସେଇ ସମୟର ଜଣେ ସାଧୁ ଆସିଲେ। ସାଧୁ କହିଲେ, ତିନି ତିନି ଜଣ ତ ବନ୍ଧୁ, ତୁମେ କାହିଁକି ପାଟିତୁଣ୍ଡ କରୁଛ? ନା, ପାଟିତୁଣ୍ଡ କରିବାର କାରଣ ଏଇ, ମୁଁ ଯଦି ମନ୍ତ୍ରଟା ନ ଆଣିଥାନ୍ତି ଇଏ କ'ଣ ବଞ୍ଚି ପାରିଥାନ୍ତା କି? ତେଣୁ ମୁଁ ହେଉଛି ମଧୁମାଳତୀକି ମ୍ୟାରେଜ୍ କରିମି। ଦ୍ୱିତୀୟ ବ୍ୟକ୍ତି କହିଲେ, ମୁଁ ଯଦି ସେ ଚିତାଭସ୍ମ ଗୁଡ଼ାକ ନ ରଖିଥାନ୍ତି, ଇଏ କ'ଣ ଖାଲି ମନ୍ତ୍ର କରିକି କରିଦେଇଥାନ୍ତା, ଖାଲି ହାଡ଼ ଧରିକି କ'ଣ ଠିଆ ହେଇଥାନ୍ତା କି? ଇଏ ଜଣେ ଲୋକ ମଣିଷ ଲୋକ ହେଇପାରିନଥାନ୍ତେ। ତେଣୁ ତୃତୀୟ ବ୍ୟକ୍ତି କହିଲେ, ରେ ତମେ ସିନା ଚିତାଭସ୍ମ, ୱିଦାଉଟ୍ ଅସ୍ଥିର କେହି ଗୋଟେ ମଣିଷ ଠିଆ ହେଲାଣି କି? ତେଣୁ ମୁଁ ଅସ୍ଥି ରଖିଥିବା ଯୋଗୁଁ କ'ଣ ନା ତେଣୁ ମୁଁ ସେଟାକୁ ମ୍ୟାରେଜ୍ କରିମି। ତେଣୁ ସିଏ ଏଥରକ ସନ୍ନ୍ୟାସୀ କହିଲେ, ବାପାରେ, ତମେ ତିନି ତିନି ଜଣ ଶୁଣ ଭଲ ଭାବେ, ତମର ପ୍ରଥମ କାର୍ଯ୍ୟ କ'ଣ ନା ମୁଁ ମନ୍ତ୍ର ଆଣିକି ତାକୁ ସିଦ୍ଧି କରି ସାଧନ କରି ୟାକୁ ସଞ୍ଜୀବନୀ ମନ୍ତ୍ର ଦେଇଛି, ତେଣୁ ଇଏ ମୁଁ ମ୍ୟାରେଜ୍ କରିବାକୁ ହକଦାର। କହିଲେ, ଆଚ୍ଛା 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 ଆଚ୍ଛା, ଇଏ ସଂସାରର ସବୁ ଯେତିକି କାର୍ଯ୍ୟ ଗୋଟେ ପିଲାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଟପ୍ ଟୁ ବଟମ୍ ମଣିଷ କରିବା ପର୍ଯ୍ୟନ୍ତ ଠିଆ କରିବା କାମ କାହାର? ବାପାର। ତେଣୁ ତୁ ତ ଗୋଟେ ପିଲାଟେ ଜନ୍ମ ହେଲେ ମୂଳରୁ ଶେଷ ପର୍ଯ୍ୟନ୍ତ ସୋସାଇଟିର ଷ୍ଟାଣ୍ଡ କରେ କିଏ? ବାପା କରିଦିଏ ସବୁ ଟିକି ଟିକି ଏ ଟୁ ଜେଡ଼୍। ତେଣୁ ତୁମେ ହେଉଛି ମନ୍ତ୍ର କରିଥିବା ଯୋଗୁଁ ତୁମେ ହେଉଛ ବାପା। ତେଣୁ ଇଏ ଯେ ମୁଁ ଯେ ଅସ୍ଥି ଆଣିଥିଲି, ଅସ୍ଥି ନହେଲେ ହେବ କି? କହିଲେ, ଶୁଣ, ସଂସାରର ଗୋଟେ କନ୍ୟା ପାଖର ତାକୁ ସବୁ ସାଥ ଦିଏ, ସବୁବେଳେ ଏ ଟୁ ଜେଡ଼୍ ବୁଝେ, ତାର ସବୁ ଟିକି ଟିକି ଶକ୍ତ କରେ ଗୋଟେ କନ୍ୟାକୁ ବା ଗୋଟେ ଝିଅକୁ ତାର ଭାଇ। ଭାଇ ପରି କିଏ ହେବ? ତେଣୁ ଭାଇ ତାର ସପୋର୍ଟିଂ ଦିଏ। ତେଣୁ ଇଏ ପୁରା ଶରୀରଟାକୁ ସପୋର୍ଟିଂ ଅସ୍ଥି ଅର୍ଥାତ୍ ଭାଇ ଦେଇଥିବା ଯୋଗୁଁ ତମେ ଆଜି ତା ଠାରୁ ହେଲ ଭାଇ। कितना सुंदर बात ସଜ୍ଜନ। ତେଣୁ ଇଏ ଯେ ଚିତାଭସ୍ମ ରଖିଥିଲା, କହିଲା, ରେ ଇଏ ଆଉ ମୋତେ କ'ଣ କରିଦେବେ କି? କହିଲେ, ମୁଁ ଯଦି ଚିତାଭସ୍ମ ନ ରଖିଥାନ୍ତି, ଇଏ କେମିତି ସେ ସମ୍ପର୍କ ହେଇଥାନ୍ତା? ତେଣୁ ଇଏ କେମିତି ମଣିଷ ହେଇଥାନ୍ତା, ମଧୁମାଳତୀ ବଞ୍ଚିଥାନ୍ତା? ତେଣୁ ସନ୍ନ୍ୟାସୀ କହିଲେ, ବାବାଜୀ କହିଲେ, ରେ ପିଲାମାନେ, ଇଏ ସଂସାରର ଗୋଟେ ପତ୍ନୀର ଚିତାଭସ୍ମ ରଖିବାର ଗୋଟିଏ ଦାୟିତ୍ୱ ହେଉଛି, ତାର ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି କେବଳ ଜଣେ ହଜବେଣ୍ଡର। ଯେ ସ୍ୱାମୀ ହିଁ ତାର ଚିତାଭସ୍ମକୁ ସେ ହିଁ ରଖିଥାଏ। ତେଣୁ ତୁମ ତିନି ଜଣଙ୍କ ଭିତରେ ସ୍ୱାମୀ ହେଲା ସେ ଚିତାଭସ୍ମ ରଖିଥିବା ବ୍ୟକ୍ତି, ମନ୍ତ୍ର ଅଭିମନ୍ତ୍ରିତ କରିକି ତାକୁ ବଞ୍ଚେଇଥିବା ବ୍ୟକ୍ତି, ଜୀବନ ଦାନ ଦେଲା। ଜୀବଦାନ ଦିଏ ବାପା, ଅର୍ଥାତ୍ ମାତା ପିତା ସଂଯୁକ୍ତ କାଳେ ବିହି ଲେଖିଲା ଯେ କପାଳେ, ଜୀବଦାନ ଦିଏ ବାପା। ତେଣୁ ଆପଣଙ୍କର ଯେଉଁ ଅସ୍ଥି ରଖିଥିଲେ, ସିଏ ହେଲେ ହେଉଛି ଭାଇ। ତେଣୁ ଫ୍ରମ୍ this example, ଏ ଯେଉଁ ଏକ୍ଜାମ୍ପଲ୍ ଅଲେଖ ଜେଜେଙ୍କ କାହାଣୀର ବଞ୍ଚିବାର ଏକ ନୂଆ ରାହା, ଅଲେଖ ଜେଜେଙ୍କ କାହାଣୀର ଆଜି ପ୍ରଥମ ଚାପ୍ଟର। ଏଇ ଚାପ୍ଟରରେ ଆମେ ଶୁଣିଲେ ସମ୍ପର୍କ କେତେବେଳେ କେଉଁ ମୋଡ଼ ନେଇଯିବ, ତାହା ମଧ୍ୟ ଆମେ କହିବା ଠିକ୍ ହେବ ନାହିଁ। The secret of life is never become an emotion. It is unbecoming, it is unbecoming. Like, share, subscribe this channel. Wait for the next video for the ଅଲେଖ ଜେଜେଙ୍କ କାହାଣୀ new episode. Thanks to all. God bless all aspirants. God bless all. God bless all. Guru Brahma Alekh, Guru Brahma Alekh, Guru Brahma Alekh.